ନିମାପଡ଼ା ପରେ ଏବେ ନୟାପଲ୍ଲୀ। ପୁଣି ପଦାକୁ ଆସିଲା ପୋଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ତେବେ ଗୋଟିଏ ଗୋଷ୍ଠୀର ଲୋକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୋଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ନୟାପଲ୍ଲୀ ପୋଲିସ କହିଛି, ଅଭିଯୋଗକାରୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ବି ପୋଲିସ ସୂଚନା ଦେଇଛି। ଏଚ୍ଆରପିସିର ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ଜଣ ଝିଅ ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁଠି ସେମାନେ ଅଭିଯୋଗ କରିଥିଲେ ଯେ ନୟାପଲ୍ଲୀ ଥାନାର କିଛି ଅଫିସର ତାଙ୍କୁ ଅସଲ୍ଟ କରିଥିଲେ ବୋଲି। ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ହେଇଥିଲା, କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ହେଇଛି ଏବଂ ପୋଲିସ ସେଥିରେ ଇଣ୍ଟରଭିନ୍ କରିଥିଲା। ଏଇ ଯେଉଁ ଅଭିଯୋଗକୁ ଭିତ୍ତି କରିକିରି ଆମର Additional DCP HRPC Human Rights Protection Cell ତାଙ୍କୁ ତଦନ୍ତ ଦିଆଯାଇଛି। ସେ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ଅଛି, ଆମର ଦୁଇ ଜଣ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଯେଉଁମାନେ ଯାଇଥିଲେ ତାଙ୍କୁ ମଧ୍ୟ ଆଘାତ ଲାଗିଛି, କିନ୍ତୁ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ।